ସୁବର୍ଣ୍ଣପୁର ସହରର ଚମାରପଡ଼ା ଲାଲପକ୍କା ପାଖରେ ଜଣେ ବୃଦ୍ଧାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ଯାହାକି ଘରେ କେହି ନଥିବା ସମୟରେ ଜେସ ଦିଶାରୀ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଘରୋଇ ଶୌଚାଳୟ ଭିତରେ ମୃତ୍ୟୁବରଣ କରିଛନ୍ତି। ତେବେ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀରଟି ନିଆଁରେ ପୋଡ଼ି ହୋଇଯାଇଥିବା ଦେଖିବାକୁ ମିଳିଛି। ତେଣୁ ମହିଳା ଜଣକ ଘରୋଇ କଳହରୁ ହୁଏତ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ହେଲେ ମହିଳାଙ୍କ ମୃତ୍ୟୁର କାରଣ ସଠିକ୍ ଭାବରେ ଜଣାପଡ଼ିନଥିବା ବେଳେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ତାହାର ଅନୁସନ୍ଧାନ କରୁଛନ୍ତି।
ବୋଲେ ହେନ୍ତା କରି ମରି ଯାଇଛନ୍ ନ।
ହଁ, ବସଲା ସେଦିନ।
ତମେ ଯାଇଥିଲ କେନ୍ କି?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।